ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପାଠ ବା କବିତା ମାଟିର ମଣିଷ, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ, ଏହି ପାଠଟିର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖ। 1 ନମ୍ବର, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଉତ୍ତର ଦେଖାଉଛି, ତୁମେ ଦେଖି ଦେଖି ଲେଖି ନେବ। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଅବଦାନରେ ମୋ ଶରୀର ପୁଷ୍ଟ ହୋଇଛି। ସେମାନଙ୍କ ସ୍ନେହ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ। ସେମାନଙ୍କର ମନଲୋଭ ଛବି ମୋ ହୃଦୟରେ ସାଇତି ହୋଇ ରହିଛି। 2 ନମ୍ବର ଦେଖ, କବିତା ଅନୁସରଣରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। କ ନମ୍ବର ଦେଖ, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଏହା ଭୁଲ ଉତ୍ତର ହେବ। ଖ ନମ୍ବର ଦେଖ, ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନଯୋଗୀ କରିଛି। ଏହା ଠିକ୍ ଉତ୍ତର ଅଟେ। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଏହା ଠିକ୍ ଉତ୍ତର। ଘ ନମ୍ବର ଦେଖ, ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ଏହା ମଧ୍ୟ ଠିକ୍ ଉତ୍ତର। ୱ ନମ୍ବର ଦେଖ, ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଏହା ମଧ୍ୟ ଠିକ୍ ହେବ। ଚ ନମ୍ବର ଦେଖ, ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ଏହା ମଧ୍ୟ ଠିକ୍ ହେବ। 6 ନମ୍ବର ଦେଖ, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ଏହା ମଧ୍ୟ ଠିକ୍ ହେବ। 3 ନମ୍ବର ଦେଖ, ଗୋଷ୍ଠ ବିହାରୀ ଧେନୁ, ଏହି ଶବ୍ଦ ପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନରେ ଦିଆଯାଇଛି। ଠିକ୍ ଅର୍ଥଟି ବାଛ, ଠିକ୍ ଅର୍ଥଟିକୁ ବାଛ। କ ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କ ଗାଈ। ଖ ନମ୍ବର, ଗୋଠରୁ ଫେରୁଥିବା ଗାଈ। ଗ ନମ୍ବର, ଗୋଠରେ ବିଚରଣ କରୁଥିବା ଗାଈ। ଘ ନମ୍ବର, ଗୋଠରୁ ଚୋରି ହୋଇଯାଇଥିବା ଗାଈ। ଠିକ୍ ଉତ୍ତରଟି ହେବ ଗୋଠରେ ବିଚରଣ କରୁଥିବା ଗାଈ। ଗ ନମ୍ବରଟି ଠିକ୍ ହେବ। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ପୌଷର ହେବ ପୌଷ, ସ୍ନେହର ହେବ ସ୍ନେହ, ଚକ୍ଷେର ହେବ ଚକ୍ଷୁରେ, ମଉଛବର ହେବ ମହୋତ୍ସବ, ସ୍ମୃତିର ହେବ ସ୍ମୃତି, ପରାଣେର ହେବ ପ୍ରାଣେ। 5 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ସନ୍ତକ, ସନ୍ତକର ବାକ୍ୟ ପ୍ରୟୋଗ କଲେ ମୋହର ସ୍ନେହର ସନ୍ତକଟି ହଜିଗଲା। ରୁକ୍ଷ, ତୁମ୍ଭର ରୁକ୍ଷ କଥା ସହି ହେଉନାହିଁ। ମୋହାଚ୍ଛନ୍ନ, କୌଣସି ବିଷୟରେ ମୋହାଚ୍ଛନ୍ନ ହେବା ଠିକ୍ ନୁହେଁ। ବିପୁଳ, ଅତୀତ ଓଡ଼ିଶାର ବିପୁଳ ବିଭବ ଥିଲା। ରୁଦ୍ର, ମେଘର ରୁଦ୍ର ରୂପ ଦେଖି ଲୋକମାନେ ଭୟ ପାଇଲେ। 6 ନମ୍ବର ଦେଖ, ଆଗାମୀ ଶିଖା ମାଟିର ଫୌଜ ବନି ଯୁଗ ଲୁହାର କୁହେଳି ଚିତାର ପତଙ୍ଗମ। ଏସବୁ ଉଲ୍ଟା ପୁଲ୍ଟା ଅଛି, ତାହାକୁ ଆମେ ସଜାଇକି ଲେଖିଲେ ହେବ। ଆଗାମୀର ହେବ ଯୁଗ, ମାଟିର ପତଙ୍ଗମ, ବନିର ଶିଖା, ଲୁହାର ଫୌଜ, ଚିତାର କୁହେଳି। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦାନବର ପ୍ରତିଶବ୍ଦ ଲେଖିଲେ ରାକ୍ଷସ ଓ ଦୈତ, ମଣିଷର ମାନବ ବା ନର, ଧେନୁର ହେବ ଗାଈ ବା ଗୋମାତା, ନଭର ହେବ ଗଗନ ବା ଆକାଶ, ଚକ୍ଷୁର ହେବ ନେତ୍ର, ଆଖି ବା ନୟନ। 8 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ବର୍ଣ୍ଣର ହେବ ପିଲାଟିର ବର୍ଣ୍ଣ ମିଳନ ଅଟେ। ଆଉ ଗୋଟେ ବର୍ଣ୍ଣ ହେବ ଓଡ଼ିଆର ବର୍ଣ୍ଣଗୁଡ଼ିକ ବର୍ତ୍ତୁଳ। ଜୀବନ, ସତ୍ୟନିଷ୍ଠ ଜୀବନ ସମାଜରେ ଆଦୃତ ହୁଏ। ଜଳର ଅନ୍ୟ ନାମ ଜୀବନ। ବାସ, ପଦ୍ମଫୁଲର ବାସ ମଧୁର। କୁମ୍ଭୀରମାନେ ଜଳ ଓ ସ୍ଥଳ ଉଭୟରେ ବାସ କରନ୍ତି। ବନ, ବନଭୂମିରେ ଋଷିମାନେ ଶାନ୍ତି ପାଆନ୍ତି। ବରଫ ପଡ଼ି ପର୍ବତଟି ଶ୍ୱେତବର୍ଣ୍ଣ ଧାରଣ କରିଛି। ଅଙ୍କ, ରମେଶଟି ଅଙ୍କ ପାଠରେ ଦୁର୍ବଳ।
ପିଲାଟି ମାଆର ଅଙ୍କ ମଣ୍ଡନ କରିଛି। 9 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟର ବ୍ୟବହାର କର। ପୁର, ଗୋଟିଏ ପୁରର ଅର୍ଥ ହେବ ନଗର, ଆଉ ଗୋଟେ ପୁରର ହେବ ପିଠାରେ ଦିଆଯାଉଥିବା ପୁର। ତାକୁ ବାକ୍ୟରେ ବ୍ୟବହାର କଲେ ସୀତା ଲଙ୍କାପୁରରେ ରହିଥିଲେ। ଆଉ ଗୋଟେ ପୁରର ହେବ ପିଠାର ପୁର ମିଠା ଲାଗେ। ପୁଷ୍ଟ, ତାର ଅର୍ଥ ପାଳିତ। ପିଲାଟି ମାତୃପୃଷ୍ଠ ଅଟେ। ଆଉ ଗୋଟେ ପୃଷ୍ଠର ହେବ ପଚରା ଯାଇଥିବା, ଜିଜ୍ଞାସିତ। ପୃଷ୍ଠ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ସମ ଅର୍ଥାତ୍ ଶାନ୍ତ। ବିବେକାନନ୍ଦ ସମ ସ୍ୱଭାବଯୁକ୍ତ ଥିଲେ। ଆଉ ଗୋଟେ ସମର ହେବ ସମାନ। ସବୁ ପଦାର୍ଥକୁ ସମଭାବରେ ବାଣ୍ଟି ଦିଅ। ଜାତ ଅର୍ଥାତ୍ ଜନ୍ମିଥିବା। ଶଙ୍ଖ ଗୋଟିଏ ସମୁଦ୍ରଜାତ ଜୀବ। ଆଉ ଗୋଟେ ଜାତ ହେବ ଯାତ୍ରା। ସମସ୍ତେ ସାଥୀ ହୋଇ ଜାତ ଦେଖିବାକୁ ଗଲେ। କ୍ଷୁଦ୍ର ଉତ୍ତରମୂଳକ ଦେଖ। ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ଉତ୍ତର ହେବ, ଯନ୍ତ୍ର ଉପରେ ନିର୍ଭରଶୀଳତା ପ୍ରକାଶ କରି ଆଧୁନିକ ମଣିଷ ଯେଉଁ କାର୍ଯ୍ୟଧାରା ପ୍ରଦର୍ଶନ କରିଛି, ତାହା ଦେଖି ସେ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି। 11 ନମ୍ବର ଦେଖ, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ଯନ୍ତ୍ରକୁ ରୁଦ୍ର ଦାନବ ରୂପେ କବି ବିବେଚନା କରିଛନ୍ତି। 12 ନମ୍ବର ଦେଖ, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଉତ୍ତର ହେବ, ଯନ୍ତ୍ରର ଚାରିପାଖରେ ଥିବା ଲୌହ ସରଞ୍ଜାମମାନଙ୍କୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର ଦେଖ, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? କଳକାରଖାନା ଆକାଶକୁ ଧୂମ ଛାଡ଼ୁଛନ୍ତି। 14 ନମ୍ବର ଦେଖ, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଉଛନ୍ତି? ଉତ୍ତର ହେବ, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି ସୂଚନା ଦେଉଛନ୍ତି ଯେ କଳକାରଖାନା ଅଗ୍ନି ଜ୍ୱଳନ ହେତୁ ତାପ ସୃଷ୍ଟି କରୁଛନ୍ତି। 15 ନମ୍ବର ଦେଖ, ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ ହେଉଛି ମାତୃଭୂମି ଅର୍ଥାତ୍ ଜନ୍ମଭୂମିର ବିଷଣ୍ଣତାର ସୂଚନା ଦେବା। 16 ନମ୍ବର ଦେଖ, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କବି ମାଟିକୁ ମା ସହିତ ତୁଳନା କରିଛନ୍ତି। 17 ନମ୍ବର ଦେଖ, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର ହେବ, ମାଟି ଉର୍ଦ୍ଧ୍ୱ ମୁଖରେ ପଡ଼ିଛି ବୋଲି କବି କହିଛନ୍ତି। 18 ନମ୍ବର ଦେଖ, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ଉତ୍ତର ହେବ, ମଣିଷ ସମାଜକୁ ମାଟି ଅକୁଣ୍ଠିତ ମନରେ ସ୍ତନ୍ୟ ଓ ସ୍ନେହ ଦାନ କରୁଛି। 19 ନମ୍ବର ଦେଖ, ମଣିଷ କ'ଣ ଭୁଲି ଯାଉଛି ବୋଲି କବିକୁ ସୂଚନା ଦେଇଛନ୍ତି? ଉତ୍ତର ହେବ, ମଣିଷ ମାଟି ମାଆର ବକ୍ଷ ଉଚ୍ଛଳା ଗଭୀର ସ୍ନେହ ଭୁଲି ଯାଉଛି ବୋଲି କବି ସୂଚନା କରି ଦେଇଛନ୍ତି। 20 ନମ୍ବର ଦେଖ, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। 21 ନମ୍ବର ଦେଖ, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ଆଗାମୀ ଦିନକୁ ମଣିଷ ସରଳ ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି। 22 ନମ୍ବର ଦେଖ, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ ବୋଲି କାହିଁକି? ଉତ୍ତର ହେବ, ଯନ୍ତ୍ରର ମୋହରେ ପଡ଼ିଯାଇଥିବାରୁ ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁ ନାହିଁ। 23 ନମ୍ବର ଦେଖ, ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଜଳବର୍ଷିତ ହଳ କର୍ଷିତ ଜମିର ସୁରଭି, ସୁବର୍ଣ୍ଣ ଧାନରେ ବିଭା ଓ ଆଖୁ କି ଆରିର ଛାଇ ତଳେ ବସି କୈଶୋର ହସଖେଳ ଆଦି ମଣିଷର ମାନସପଟରେ କ୍ଷଣିକ ପାଇଁ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। 24 ନମ୍ବର ଦେଖ, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ଆଖୁ ରସକୁ ପୌଷ ମାସର ଅମିୟ ବୋଲି କବି କହିଛନ୍ତି। 25 ନମ୍ବର ଦେଖ, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି ତାରା ଫୁଟିବାର ମଉଛବ ସହିତ ତୁଳନା କରିଛନ୍ତି। 26 ନମ୍ବର ଦେଖ, ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକୁ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ପଲ୍ଲୀର କ୍ଷେତ, ପଲ୍ଲୀ ବଧୂର ପାଣି ବୋହିବାର ଛଇ, ଗାଈଗୋଠ, ହଳ ଲଙ୍ଗଳ ଆଦି ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି। 27 ନମ୍ବର ଦେଖ, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର ହେବ, ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। 28 ନମ୍ବର ଦେଖ, କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? ଉତ୍ତର ହେବ, କବି ଚିତା ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି। 29 ନମ୍ବର ଦେଖ, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର ହେବ, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ ମାଟି ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟଧାରା ପୁସ୍ତକର ପାଠ ମାଟିର ମଣିଷ। ଏହି ପାଠଟିର ଯେତେ ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ସେ ସବୁକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଛେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହି ପାଠଟିର ଦୀର୍ଘ ଉତ୍ତରମୂଳକ ବା ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ଯାହା ଅଛି, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ତାହାକୁ ଆମେ କମ୍ପ୍ଲିଟ୍ କରିବା। ତ ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.